ଓମ୍ ନମଃ ଶିବାୟ। ଶିବ ପୁରାଣ ବା ଶୈବ ପୁରାଣ ତୃତୀୟ ଖଣ୍ଡ। କୀର୍କିବାସାସୁର ଦୁହିଁଙ୍କର ଗୋପାଳୁଣୀ ହସ୍ତେ ବଧ। ବୋଲେ ସାଇ ଯେତେବେଳେ ଏଥି ପହଞ୍ଚିବି, ତାହାର କଲି ବଳନ ମାଳ ଲମ୍ବାଇବି। ସେଇଦିନ ଗୋପାଳୁଣୀ ବେଶ କଟିବି, ତବ କର ଧରି ହସି ହସି ଚଲିବି। ଏଠୁ ଆନୁ ବାରରେ କି ମୋତେ ନେବାକୁ ସମର୍ଥ ନ ହୋଇ ଆନ କହିଲେ ତୁମ୍ଭଙ୍କୁ। ଏମନ୍ତ କୁହନ୍ତେ ମାୟା ବେଶୀ ଗୋପାଳୁଣୀ ଦୈତ୍ୟ ଜୟ ଆନନ୍ଦ ହୋଇଲେ ପୁଣି। ବୋଇଲେ ସଜନୀ ମନେ ଭାବନା ନ କର, ଏତିକି ପିଣ୍ଡେ ପ୍ରାଣ ପଶିଲା ଆମ୍ଭର। କିନ୍ତୁ ଏକ କଥା ଆମ୍ଭ ଠାର ଶୁଣ ଗୋରି, ଆମ୍ଭ ଦୁହିଁଙ୍କର ତୁହି ହେବ ମନହାରି। ତେଣୁ ତୁହି ବସ ଦୁଇ ଭାଇଙ୍କ କନ୍ଧରେ, ବୋଲାଇ ଆଣିବୁ ତୋତେ କ୍ଷଣକ ମଧ୍ୟରେ। ତିନି ଥର ବୋଲିବାକୁ ବସ ତୁହି, ଆମ୍ଭେ ତୋତେ ସାତ ଥର ଆଣିବୁ ବୋଲାଇ। ଏହି କଥା ଗୋଟି ଯେବେ ମନେ ଥିଲା ତୋର, କାଲି ବାର କହିଲୁ ତୁ ଆମ୍ଭ ଆଗରୁ। ଏବେ ଜାଣିଗଲା ବର ମାୟାବତୀ ତୁହି, ଚତୁର ନାରୀଙ୍କ ଗୁଣ ଏ ଅଟଇ। ରସିକ ଯଦ୍ୟପି ଯେନେ ତାରକୁ ବଧଇ, ତେବେ ସିନା ବର ମନ ତୃପତ ହୋଇ। ସମ୍ମୁଖକୁ ଯେଉଁ ନାରୀ ସିଧା ଚାହୁଁଥିବ, ଜାଣିବ ସେ ସ୍ତ୍ରୀ ନ ଜାଣଇ କିଛି ଭାବ। ବଦନ ପତି ଯେଉଁ ଜଣ ଏ ଜଣ କଣେଇ କଣେଇ ଅନାଇ ରସିକ ଅଙ୍ଗ ପାରଇ ନହି। ଅଳପ କଥାରେ ଯେଉଁ ହସେ କର କର, ତିଳେ ମାତ୍ରେ ରସ ନାହିଁ ଜାଣ ଯାହା ତାର। କାମ ସ୍ତ୍ରୀ ବୋଲିଆ ତାକୁ ଦହି, ସୁନ୍ଦରୀ ହେଲେ କିଛି ଭାବ ନ ଜାଣଇ। ଯେଉଁ ନାରୀ ବର କହେ ଅଳପ ବଚନ, ସେ ବର ଚତୁର କାମ ରସେ ପରିପୂର୍ଣ୍ଣ। ଏମନ୍ତ କହି ନବୀନ ଭାଇ ଉଠି ଯାଇ ବଇଲେ ଆମ୍ଭ କଣ୍ଠରେ ବସ ଚାନ୍ଦମହି। ହେଉ ବୋଲି କହି ଦେବୀ ହରଷ ମନରେ ସିଧା ହେଲା ଯାଇ ଦୁଇ ଜଣଙ୍କ କାନ୍ଧରେ। ଓମ୍ ନମଃ ଶିବାୟ।